ନେତାନ୍ୟାହୁଙ୍କ ଗୁପ୍ତ ବୈଠକ, ଇରାନକୁ ନେଇ ବଡ଼ ଖେଳ, କଣ ହେବ ନିଷ୍ପତ୍ତି? ୱାଶିଂଟନରେ ଏମିତି ଏକ ବୈଠକ ହୋଇଛି, ଯାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସାମ୍ନାସାମ୍ନି ଆଲୋଚନା କରିଛନ୍ତି। ଏହି ବୈଠକରେ ଇରାନ ମଧ୍ୟ ପୂର୍ବର ସୁରକ୍ଷା ପରିସ୍ଥିତି ଏବଂ ବିଶ୍ୱ ରାଜନୀତି ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିବା ଚର୍ଚ୍ଚା ହେଉଛି। ତେବେ ଏହି ବୈଠକରୁ କୌଣସି ବଡ଼ ନିଷ୍ପତ୍ତି ବାହାରିବ କି? ଇରାନକୁ ନେଇ କ'ଣ ହୋଇପାରେ ପରବର୍ତ୍ତୀ ପଦକ୍ଷେପ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଶ୍ଳେଷଣ। ୱାଶିଂଟନର ଆଣ୍ଡ୍ରୁଜ ଜଏଣ୍ଟ ଏୟାର ବେସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିମାନ ଅବତରଣ କରିବା ସହିତ ଆରମ୍ଭ ହୋଇଥିଲା ନୂଆ ରାଜନୈତିକ ଚର୍ଚ୍ଚା। କିଛି ସମୟ ବ୍ୟବଧାନରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଏୟାରବେସ୍ରେ ପହଞ୍ଚିଥିଲେ। ଉଭୟ ନେତାଙ୍କର ଏହି ସମୟୋପଯୋଗୀ ଆଗମନ ଆମେରିକୀୟ ଗଣମାଧ୍ୟମରେ ବିଶେଷ ଆଲୋଚନାର ବିଷୟ ପାଲଟିଛି। ଏହି ବୈଠକକୁ କେବଳ ସାଧାରଣ କୂଟନୈତିକ ସାକ୍ଷାତକାର ଭାବେ ଦେଖାଯାଉନାହିଁ। ୱାଶିଂଟନ ଯାତ୍ରା ପୂର୍ବରୁ ନେତାନ୍ୟାହୁ ସ୍ପଷ୍ଟ କରିଥିଲେ ଯେ ତାଙ୍କ ଆଲୋଚନାର ମୁଖ୍ୟ ବିଷୟ ହେବ ଇରାନ ମଧ୍ୟ ପୂର୍ବର ସୁରକ୍ଷା ପରିସ୍ଥିତି ଏବଂ ଆଞ୍ଚଳିକ ରଣନୀତି। ନେତାନ୍ୟାହୁ କହିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ପରେ ଏହା ତାଙ୍କର ଅଷ୍ଟମ ସାକ୍ଷାତ। ଅନ୍ୟ କୌଣସି ବିଦେଶୀ ନେତାଙ୍କ ସହ ଏତେ ଥର ବୈଠକ ହୋଇନଥିବାରୁ ସେ ଏହାକୁ ଏକ ସମ୍ମାନ ସହିତ ବଡ଼ ଦାୟିତ୍ୱ ବୋଲି ବର୍ଣ୍ଣନା କରିଛନ୍ତି। ସୂତ୍ର ଅନୁଯାୟୀ, ବୈଠକରେ ଇରାନର ପରମାଣୁ କାର୍ଯ୍ୟକ୍ରମ, ଆଞ୍ଚଳିକ ସୁରକ୍ଷା, ଗାଜା ପରିସ୍ଥିତି ଏବଂ ଦ୍ୱିପାକ୍ଷିକ ସୁରକ୍ଷା ସହଯୋଗ ପ୍ରମୁଖ ଆଲୋଚ୍ୟ ବିଷୟ ହୋଇପାରେ। ଇରାନ ସମ୍ପର୍କିତ ମୁଦ୍ଦାକୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି। ଏହି ସମୟରେ ଆମେରିକା ଓ ଇରାନ ମଧ୍ୟରେ ସମ୍ଭାବ୍ୟ ଆଲୋଚନାକୁ ନେଇ ମଧ୍ୟ ବିଭିନ୍ନ ଅନୁମାନ ପ୍ରକାଶ ପାଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଆଲୋଚନା ପ୍ରତି ଆଗ୍ରହ ଦେଖାଉଛି, ଯେଉଁଥିରେ ଇରାନ ପକ୍ଷ କହିଛି ଯେ କୌଣସି ଆଲୋଚନା ପୂର୍ବରୁ ଉପଯୁକ୍ତ ପରିବେଶ ସୃଷ୍ଟି ହେବା ଆବଶ୍ୟକ। ଇରାନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନ ଓ କାତାର ପରି କିଛି ମଧ୍ୟସ୍ଥ ଦେଶ ମାଧ୍ୟମରେ ସମ୍ପର୍କ ରଖାଯାଉଛି। ତେବେ ଆଲୋଚନା ଆରମ୍ଭ ହେବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ଏହି ପୃଷ୍ଠଭୂମିରେ ନେତାନ୍ୟାହୁଙ୍କ ୱାଶିଂଟନ ଗସ୍ତକୁ ନେଇ ବିଭିନ୍ନ ଅନୁମାନ ସାମ୍ନାକୁ ଆସୁଛି। କେତେକ ଗଣମାଧ୍ୟମରେ ଦାବି କରାଯାଉଛି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କିତ ନୂତନ ଗୁପ୍ତଚର ସୂଚନା ଏହି ବୈଠକରେ ଆଲୋଚନା ହୋଇପାରେ। ତେବେ ଏହି ଦାବିଗୁଡ଼ିକର ସ୍ୱାଧୀନ ପୁଷ୍ଟି ହୋଇନାହିଁ। ସେହିପରି କିଛି ରିପୋର୍ଟରେ ଇରାନର ପାହାଡ଼ିଆ ଅଞ୍ଚଳରେ ଥିବା ପରମାଣୁ ସ୍ଥାପନା ଓ ଭୂଗର୍ଭ ସୁଡ଼ଙ୍ଗ ନେଟୱାର୍କ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ଏହାକୁ ନେଇ ସରକାରୀ ଭାବେ କୌଣସି ନୂଆ ସୂଚନା ପ୍ରକାଶ ପାଇନାହିଁ। ଏହି ସମୟରେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମଧ୍ୟ ୱାଶିଂଟନରେ ଉପସ୍ଥିତ ଥିବାରୁ କୂଟନୈତିକ ଗତିବିଧି ଆହୁରି ବଢ଼ିଛି। ହ୍ୱାଇଟ୍ ହାଉସ୍ ସୂତ୍ର ଅନୁଯାୟୀ, ଟ୍ରମ୍ପ ପୃଥକ ଭାବରେ ଉଭୟ ନେତାଙ୍କ ସହ ବୈଠକ କରିବେ। ଜେଲେନ୍ସ୍କିଙ୍କ ସହ ବୈଠକରେ ରୁଷ ୟୁକ୍ରେନ ଯୁଦ୍ଧ ଓ ଶାନ୍ତି ପ୍ରୟାସ ଆଲୋଚନାର କେନ୍ଦ୍ରବିନ୍ଦୁ ରହିବ। ଅନ୍ୟପଟେ ନେତାନ୍ୟାହୁଙ୍କ ସହ ବୈଠକରେ ମଧ୍ୟ ପୂର୍ବର ସୁରକ୍ଷା ପରିସ୍ଥିତି ଓ ଇରାନ ପ୍ରସଙ୍ଗ ପ୍ରାଧାନ୍ୟ ପାଇବାର ସମ୍ଭାବନା ରହିଛି। ତେବେ ଟ୍ରମ୍ପ ନେତାନ୍ୟାହୁ ବୈଠକରୁ କୌଣସି ବଡ଼ ନୀତିଗତ ଘୋଷଣା ବାହାରିବ କି ନା କେବଳ କୂଟନୈତିକ ସମନ୍ୱୟରେ ଏହା ସୀମିତ ରହିବ? ବିଶ୍ୱର ନଜର ଏବେ ୱାଶିଂଟନ ଉପରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।